ଶିକ୍ଷାନୁଷ୍ଠାନରେ କ'ଣ ପାଇଁ ଲାଗିବ ରାଜନୈତିକ ଦଳର ପୋଷ୍ଟର, ତାକୁ ବିରୋଧ କରି ଆଜି ଛାତ୍ର କଂଗ୍ରେସ ତରଫରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ ମହର୍ଷି କଲେଜ ସାମ୍ନାର ଦୃଶ୍ୟ। ଛାତ୍ର କଂଗ୍ରେସ ପକ୍ଷରୁ ଯେଉଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନୂଆ ଓ ବା ସେଲ୍ଫି ପଏଣ୍ଟର ବ୍ୟବସ୍ଥା କରାଯାଇଥିଲା, ସେଗୁଡ଼ିକୁ ବିରୋଧ କରାଯାଇଛି। କାହିଁକି ରାଜନୈତିକ ବ୍ୟକ୍ତିତ୍ୱଙ୍କର ଫଟୋ ଏଠି ରହିବ ବା ମହାପୁରୁଷଙ୍କର ଫଟୋ କାହିଁକି ରହିବ ନାହିଁ, ଏଭଳି ଏକ ପ୍ରତିବାଦ କରି ଛାତ୍ର କଂଗ୍ରେସ ପକ୍ଷରୁ ଏ ପ୍ରତିବାଦ କରାଯାଇଥିଲା। ଏବଂ ପ୍ରତିବାଦରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋକୁ ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଯେଉଁ ମରାଯାଇଥିଲା ତା ଉପରେ ମହାତ୍ମା ଗାନ୍ଧୀଙ୍କର ଫଟୋକୁ ଲଗାଯାଇଛି।
ଦେଖନ୍ତୁ, ନବୀନ ବାବୁ 23 ବର୍ଷ ଧରି ଶାସନ କଲା ପରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ କୌଣସି କିଛି କରିନାହାନ୍ତି। ସମସ୍ତ ଶିକ୍ଷାନୁଷ୍ଠାନ ସରକାରୀ ପଦବୀ ଖାଲି ପଡ଼ିଛି। ପିଲାମାନଙ୍କୁ ଯେତେବେଳେ ଭୋଟ ରାଜନୀତି ଆସନ୍ତୁ, ପୂର୍ବରୁ ଦେଖିବେ ବିଜୁ ଯୁବ ବାହିନୀ କଲେ, ଏବେ ନବୀନ ଓଡ଼ିଶା ଯୁବ ଓଡ଼ିଶା ନାଁରେ କ୍ୟାମ୍ପସରେ ପ୍ରହେଳିକା ସୃଷ୍ଟି କରୁଛନ୍ତି, ତାଙ୍କୁ ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି। ତେଣୁ ଛାତ୍ର କଂଗ୍ରେସ ଆର ପ୍ରତିବାଦ କରୁଛି ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ।
ଓକେ, ତ କେବଳ ଏଇ ଗୋଟିଏ ଗେଟ୍ ସମ୍ମୁଖରେ ନା କାହିଁକି ନା କ୍ୟାମ୍ପସରେ ଅନେକ ଗୁଡ଼ିଏ ଫଟୋ ଲାଗିଛି?
ହଁ, ଦେଖନ୍ତୁ, ଅନେକ ଗୁଡ଼ିଏ ଫଟୋ ଲାଗିଛି। ଛାତ୍ର କଂଗ୍ରେସ ସାରା ଓଡ଼ିଶାରେ ତୀବ୍ର ପ୍ରତିବାଦ କରୁଛି। ନବୀନ ମୋଦି ଯେଉଁ ଘୃଣ୍ୟ ରାଜନୀତି କରୁଛନ୍ତି, ସାରା ଓଡ଼ିଶାରେ ପିଲାମାନଙ୍କୁ ଭଣ୍ଡଉଛନ୍ତି। 4 ବର୍ଷ ଧରି ଦେଖାଗଲାନି। ଯେତେବେଳେ ଇଲେକ୍ସନ ଆସୁଛି, ମାତ୍ର 2-3 ମାସ ଅଛି, ଇଏ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବେ, ଗୋଟେ ପ୍ରହସନ।
ଆଚ୍ଛା, କେବଳ ଓକେ, ଆମେ ପ୍ରତିକ୍ରିୟା ନେବା। ଆମ ସହିତ ରହିଛନ୍ତି ଛାତ୍ର କଂଗ୍ରେସର ସଭାପତି ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ।
ନିର୍ବାଚନ ସମୟ ଆସିଲେ ପୂର୍ବରୁ ଯୁବ ବାହିନୀ କଲେ, ନିର୍ବାଚନ ପରେ ବନ୍ଦ କଲେ, 4.5 କୋଟି ଖର୍ଚ୍ଚ ହେଲା। ପୁଣି ଆଜି ନୂଆ ଓଡ଼ିଶା କରୁଛନ୍ତି। ଯଦି ନୂତନ ଓଡ଼ିଶା କରିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ସମଗ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷାର୍ଥୀ ପାଇଁ ମାଗଣା ବସ୍ ଟ୍ରେନ୍ ଯାତ୍ରା କରନ୍ତୁ, ମାଗଣା କରନ୍ତୁ, ତାଙ୍କୁ ଫିସ୍ ଛାଡ଼ କରନ୍ତୁ।
ତାଙ୍କୁ ସବୁ କଲେଜ ବୁଲି ବୁଲିକି ଏମିତି ପୋଷ୍ଟର ମାରିବ?
ସ୍ନାତକ ସ୍ନାତକର ଛାତ୍ରଛାତ୍ରୀମାନଙ୍କ ପାଇଁ ମାସିକ 7,000 ଟଙ୍କାର ଶିକ୍ଷାବୃତ୍ତି ଦିଅନ୍ତୁ। ଯେଉଁ ଶିକ୍ଷାବୃତ୍ତି ବନ୍ଦ କରିଛନ୍ତି ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ପୁନର୍ବିଚାର କରନ୍ତୁ। ତାହେଲେ ଆମେ ନବୀନ ମୋଦିଙ୍କର ତାଙ୍କର ଅବଦାନ ନୂତନ ଓଡ଼ିଶା କଥା ଆମେ କହିବା। ଯେଉଁ ଯାଏଁ ଛାତ୍ରଛାତ୍ରୀମାନଙ୍କ ସମସ୍ୟା ଦୂର କରିନାହାନ୍ତି, ଛାତ୍ରଛାତ୍ରୀଙ୍କ ହକର କଥା କହିନାହାନ୍ତି, ଛାତ୍ର ସଂସଦ ନିର୍ବାଚନ କରିନାହାନ୍ତି, ଅଧ୍ୟାପକ ପଦ ପୂର୍ଣ୍ଣ କରିନାହାନ୍ତି, ଯେଉଁଟା ଦୁର୍ନୀତି ଭ୍ରଷ୍ଟାଚାର ବନ୍ଦ କରିନାହାନ୍ତି, ସେ ଯାଏଁ ନୂତନ ଓଡ଼ିଶା ହେଇପାରିବ ନାହିଁ। ସେ ଯାଏଁ ସାରା ଓଡ଼ିଶାରେ ଯେଉଁଠି ବି ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିବ କି ମୋଦିଙ୍କ ଫଟୋ ଲାଗିବ, ସେଠି ଛାତ୍ର କଂଗ୍ରେସ ମହାପୁରୁଷ ସ୍ୱାଧୀନତା ସଂଗ୍ରାମୀ ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ, ମଧୁସୂଦନ ଦାସଙ୍କର ଫଟୋ ଲଗେଇବ, କାରଣ ତାଙ୍କର ଏ ରାଜ୍ୟ ପାଇଁ, ଦେଶ ପାଇଁ ଅବଦାନ ଅଛି।
ତ ସବୁ କଲେଜ।
ବିଲକୁଲ ଆମେ ପ୍ରତିକ୍ରିୟା ନେଉଥିଲେ ଛାତ୍ର କଂଗ୍ରେସର ସଭାପତି ଯେଉଁ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ରହିଛି ଗେଟ୍ ସମ୍ମୁଖର ଦୃଶ୍ୟ, ଯେଉଁଠି ବି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଥିଲା ସେ ଫଟୋ ଉପରେ ମହାପୁରୁଷମାନଙ୍କର ଫଟୋକୁ ଲଗାଯାଇଛି। ଆପଣ ଦେଖୁଛନ୍ତି ଗୋଟେ ପଟେ ମହାତ୍ମା ଗାନ୍ଧୀଙ୍କର ଫଟୋ ଲାଗିଛି, ଏପଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଫଟୋ ଲାଗିଛି, ତା ଉପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମଧ୍ୟ ଫଟୋକୁ ଲଗାଯାଉଛି। ଏବଂ ଯାହା ଛାତ୍ର କଂଗ୍ରେସ ସଭାପତି ସୂଚନା ଦେଉଥିଲେ ଯେ ରାଜ୍ୟରେ ଯେଉଁଠି ଯେପର୍ଯ୍ୟନ୍ତ ଶିକ୍ଷାର ଉନ୍ନତି ନ ହୋଇଛି ଏବଂ ଶିକ୍ଷକ ପଦବୀ ପୂରଣ ନ ହୋଇଛି, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯାତାୟାତ ସୁବିଧା ମାଗଣାରେ ବା ପୁନର୍ବାର ପୁଣି ଥରେ ବିଚାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏହାକୁ ବିରୋଧ କରିବ। ଏବଂ ଯେଉଁଠି ବି ରାଜନୈତିକ ଦଳର ପୋଷ୍ଟର ଲଗାଯିବ କଲେଜରେ ବା କଲେଜ କ୍ୟାମ୍ପସରେ, ତାକୁ ବିରୋଧ କରିବା ସହିତ ସେଠି ଏଭଳି ଭାବରେ ମହାପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ଲଗାଇବା ପାଇଁ ଛାତ୍ର କଂଗ୍ରେସ ଏକ ଚେତାବନୀ ମଧ୍ୟ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।